ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ କରାଯିବ। ନୂତନ ରାଜସ୍ୱ ଗ୍ରାମର ସୀମା ଯେଭଳି ପୁରୁଣା ଗାଁ ସହ ସଂଶ୍ଳିଷ୍ଟ ନ ରହିବ, ସେ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ବିଭାଗର ଏସ୍ଓପି ଅନୁଯାୟୀ ତୁରନ୍ତ ନୂତନ ରାଜସ୍ୱ ଗ୍ରାମଗୁଡ଼ିକର ନକ୍ସା ପରିବର୍ତ୍ତନ କରିବାକୁ ରାଜ୍ୟ ଭୂ ରେକର୍ଡ ଓ ସର୍ଭେ ନିର୍ଦ୍ଦେଶକଙ୍କ ସହ ସମସ୍ତ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଚିଠି ଲେଖିଛନ୍ତି। ଦୀର୍ଘ ଦିନ ଧରି ନୂତନ ରାଜସ୍ୱ ଗ୍ରାମ ଓ ଏହାର ସୀମା ପୁନଃ ନିର୍ଦ୍ଧାରଣ ଲାଗି ଦାବି ହୋଇଆସୁଥିଲା। ଏହାକୁ ନେଇ ଜିଲ୍ଲାପାଳ, ବନ୍ଦୋବସ୍ତ ଅଧିକାରୀଙ୍କ ପକ୍ଷରୁ ଆସିଥିବା ସୁପାରିଶକୁ ଆଧାର କରି ସରକାରଙ୍କ ପକ୍ଷରୁ 1635ଟି ଗାଁର ଅନୁମୋଦନ ପ୍ରଦାନ କରାଯାଇଛି। ରାଜସ୍ୱ ଗ୍ରାମ ବିଭାଜନ ଦ୍ୱାରା ଦୁଇଟି ଅଲଗା ଗ୍ରାମ ପାଇଁ ନୂତନ ଭୂ ରେକର୍ଡ ପ୍ରସ୍ତୁତ ହେବା ଉଚିତ। ନୂତନ ରାଜସ୍ୱ ଗ୍ରାମ ସୀମା ପୁନଃ ନିର୍ଦ୍ଧାରଣ ବେଳେ ଯେପରି ପୁରୁଣା ରାଜସ୍ୱ ଗ୍ରାମର ରେକର୍ଡ ମିଶି ନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପଡ଼ା ଗାଁ ହଜାର ହଜାର ସଂଖ୍ୟାରେ ଥାଏ, କିନ୍ତୁ ସବୁ ଗ୍ରାମବାସୀ ଚାହାନ୍ତି ଯେ ମୋ ଗାଁଟା ଯଦି ରାଜସ୍ୱ ଗାଁ ହୁଅନ୍ତା, ତାହେଲେ ଭାରତର ମାନଚିତ୍ରରେ ମୋର ଗାଁଟା ଆସନ୍ତା ଏବଂ ମୋ ଗାଁଟାକୁ ସ୍ୱୀକୃତି ମିଳନ୍ତା। ସେ କ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଆମେ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁ ପଡ଼ା ଗାଁ ତାର ଲୋକ ସଂଖ୍ୟା 250ରୁ ଅଧିକ ହେବ ଏବଂ ମୂଳ ରାଜସ୍ୱ ଗାଁ ଠାରୁ 500 ମିଟର ଦୂରତା ବାହାରେ ହେବ, ତାକୁ ଆମେ ରାଜସ୍ୱ ଗାଁ କରିପାରିବୁ।